ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ମୋହର ଧର୍ମ ଭାଇ ହୋଇଥିଲେ କରିଦେବି ଟିକେ ଗେଲ ଗେଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ହେଇଟି ସାନ୍ତେ।
ସୁମି।
ମୋ ଘର ଭିତରେ କିଏ ଜଣେ ପଶିଛନ୍ତି ଯେ କବାଟ ଖୋଲୁନାହାନ୍ତି।
ଟିକେ ଜୋରରେ କି ବାଡ଼ା।
ହଉ ସାନ୍ତେ।
ହଁ, ତୋ ଡାକ ଶୁଭୁନି ଆଉ।
ହଇ, କିଏ କିଏ ଅଛ, କବାଟ ଖୋଲ ବା।
ଆଲୋ, କୋଉଠୁ ଗୋଟେ ଷଣ୍ଢ ନା କଣ ପଶି ଆସିଲା? ହଁ, ଆରେ ମୁଁ ଏ ଘର ଭିତରେ ବସିଛି, କଣ ଏ ବୋଉଲୋ, କଣ କେଞ୍ଚି ଦେଲା ନା କଣ? କିଏ ବା? ହଇଲୋ, ଆଲୋ, ତତେ କଣ ଦେଖାଯାଉନି? କଣ ମାଇକିନା ଭଳି ଦେଖାଯାଉଛୁ ତ? ଆଁ?
ହଇ, କିଏ ତମେ ଆସି ଏଇଠି? ମୁଁ ଖୋଜୁଛି ଯାଇକି ସେଇଠି ବା।
ଆଲୋ, କୋଉଠି କୋଉଠି?
ଆଉ ସେଇଠି ବା।
କୋଉଠି ଖୋଜୁଛୁ?
ତମକୁ ଶୁଭୁନି ନା କଣ ବା?
ହେଁ?
ସେଇଠି ଖୋଜୁଥିଲି ସେଇଠି। ତମେ ଏତେ କାହିଁ ହିଟ୍ ହେଇଯାଉଛ ମ?
ଏ ଶାଳୀ ମାଇକିନା, ଆଲୋ, ମତେ ପେଲିକିରି ଧକ୍କା ଦେଇକିରି ପୁଣି ପଚାରୁଛୁ ହିଟି?
ମୁଁ ତ ଡାକିଲି, ତମେ ତ ଫିଟେଇଲନି, ସେଥିପାଇଁ ପଶିଗଲି।
ହଇଲୋ, ଆଲୋ, ତତେ ଏ ଡମଣା ଖୋଜିଲା ଖୋଜିଲି, ସେ ମାଷ୍ଟର କ୍ୟାଣ୍ଟିନ ଖୋଜିଲି, ଆଲୋ କୋଉଠି ପାଇଲିନି। ମୁଁ ଟିକେ ଘର ଭିତରେ ଟିକେ ବିଶ୍ରାମ କରୁଥିଲି ଯେ ଆସିକି ତାକୁ ବି ରେଳ ଇଞ୍ଜିନ ଭଳିଆ।
ହେଇଟି, ତମେ ରାଗିଲେ ବହୁତ ସୁନ୍ଦର ଲାଗୁଛ।
ସତ ନା କଣ ବା?
ହଁ ବା।
ଏଇ, ମୁଁ ରାଗିଲେ ସୁନ୍ଦର ଦେଖାଯାଉଛି? ପେଲଉଛୁ ନାଇଁ, ପେଲଉଛୁ। ଆଲୋ, ମୁଁ କେମିତି ଦେଖାଯାଉଛି କହିଲୁ?
ଜହ୍ନି ମଞ୍ଜି ଠାରୁ ଗୋରା, ଭୁଲିଗଲ କି ପାପଉଷ ଖରା, ରଜ କରେ, ଆରେ ରଜ କରେ, ମୁଖ ଦିଶୁଅଛି ତୋରା, ରଜ କରେ।
ହଇଲୋ, ତେଲେଇବା ପାଇଁ ଟିକେ କଣ ସ୍ନାନ କଲଣୁ ତ?
ନାଇଁ ମ, ତମେ ଏତିକି ବା ସୁନ୍ଦର ଦିଶୁଛ।
ଆଉ ତୋ ଚେହେରାଟା କମ ହେଇଛି କି?
କାଇଁ, ମୋ ଚେହେରା କମ ହେଇଛି କି?
ଆଲୋ, ଖୁରାନି ମାଛ ସମାନ, ଆଉ ସେହିପରି ଦେହ ଦିଶେ ସମାନ। ରଜ କିଲୋ, ଆଲୋ ରଜ କିଲୋ, ଆଲୋ ମୁଖ ଦିଶେ ତୋର ଭଜା ରଜ କିଲୋ।
ଆରେ କୋଟ ପରେ କାମିଜି ପିନ୍ଧିଅଛୁ ତୁ କରି ମଉଜି, ରଜ କରେ, ଆରେ ରଜ କରେ, ଭଙ୍ଗା ଫାଉଣ୍ଟେନ ଖୋସି, ରଜ କରେ।
ଆଲୋ ଝିଅ, ତୁ ଦେଖାଉ କେତେ ଟେମ୍ପର। ଆଲୋ, ବାପା ବିକୁଥିଲା କୋକରି ଶୁଖୁଆ, ମା ବିକୁଛି ପତର। ରଜ କିଲୋ, ଆଲୋ ରଜ କିଲୋ, ଦେଖାଉ ତୁ କେତେ ଚାତର।
ସାନ୍ତେ, ଇଏ ମୋ ବାପ ଘର ଆସିକି କଣ କରୁଥିଲେ ଟିକେ କହିଲ ଦେଖିବା। ଏ ବାଡ଼ିଖିଆ ମୋ ବାପ ଘର ଖୋଲିଲାଣି।
ହଁ।
ହଁ ବା।
ତୁ କିଛି ପାରୁନୁ କି?
ମୁଁ ବା ପାରୁନି ହରେ ବାଡ଼ିଖିଆ। ମୋ ବାପା ତୋର ଖାଉଛନ୍ତି ନା ପିଉଛନ୍ତି ବା?
ଏ, ମତେ ପୁଣି ଆଉ ହିଟ୍ କରୁଛୁ?
ଆଉ ଏକା।
ହଁ।
କହିଲୋ, ଅସଲ କଥାଟା ନ କହିକିରି ମୁଁ ସୁନ୍ଦର, ମୋ ଫାଉଣ୍ଟନ ପେନ, ମୋର କୋଟ ଚାମିରି। ଆଲୋ, ଇଆଡ଼ିକି ଆଇଲୁ, ଇଆଡ଼ିକି ଆ।
ହଁ, ଗଲି ବା।
3 ଦିନ ହେଲା କୁଆଡେ ଯାଇଥିଲୁ?
କଣ କୁହ ଯାଇଥିଲି ମ?
ହଁ, କହିଲୁ।
ତମକୁ ବା କହିକି ଯାଇଥିଲି।
ମତେ କହିଥିଲୁ?
ହଁ।
କଣ କହିଥିଲୁ?
ମୁଁ ମା ଯାଉଛି ମୋ ବାପ ଘର ବୋଲି ତମକୁ କହିକି ଯାଇଥିଲି ହେ। କଣ ତମର ମନେ ପଡୁନି ନା କଣ ବା?
ଦେଖ ଦେଖ ସାନ୍ତେ, ଖାଲି ତ ସେଇ ଲମ୍ବା ଜତୁରି କେଁ କେଁ କର ଆଉ।
କଣ କରିବି ଆଉ?
ହଁ, ଇଏ କେତେବେଳେ ଲୁଚିକି ବାପ ଘରକୁ ଯାଇଛି, କୋଉ ଟୋକା ସାଙ୍ଗେ ଯାଇଛି ମୁଁ ଜାଣିନି। ମତେ ଏଇନା କହୁଛି ବାପ ଘରକୁ ଯାଇଥିଲା।
କୋଉ ବାଡି ଖିଆ, କୋଉ ଅଧା ବସିଆ, କହିଲେ ଟୋକା ବାଡି ଖିଆ, ମୋ ନାଁରେ ମୋ ଘଇତାକୁ ମିଛ କହୁଛ, ତମକୁ ଚୋପେଇବି ଏଇନା। କହ ଆରେ ବୁଢା ବାଡି ଖିଆ, ଗଜା ବାଡି ଖିଆ, ଡେଙ୍ଗା ବାଡି ଖିଆ, ଅଧା ବସିଆ, ସାପ ଖିଆ, ଆରେ ବାଡି ଖିଆ ନା କଣ ପୂଜା କରିବି?
ଶଳା ଲୁଚି ଛପିକିରି ବୋପା ଘରକୁ ଯିବ। ଯଦି ସାହୁ ସାଆନ୍ତେ ମତେ ଟିକେ କହିଲ ବୋଲି ଏ ସାହୁ ସାଆନ୍ତକୁ, ଏ ମା ମାନଙ୍କୁ, ଏ ଗୁଡେଇ ଚରେଇକି ସମସ୍ତଙ୍କୁ ଶୋଧୁଛି।
ଏ ସାଉତୁଣି ରାଣ୍ଟେ କାହିଁ କହିବେ ବେ? ଏ ବାଡି ଖିଆ କାହିଁ କହିବେ ମ? ମୁଁ କୁଆଡେ ଗଲେ?
ଆଉ ତୋ ବିଷୟରେ ଟିକେ ମତେ କହିଲା, ମୁଁ ତାକୁ କହିକି ଯାଇଥିଲି। ତୋ ବିଷୟରେ ମତେ କହିବା ପାଇଁ ମୁଁ ସାହୁ ସାଆନ୍ତକୁ କହିକି ଯାଇଥିଲି।
କଣ ପାଇଁ ତମେ କହୁଥିଲ ମ?
ହଁ।
ସେ ବାଡି ଖିଆ କଣ ପାଇଁ ଲଗେଇ ଛୋଟେଇ କହୁଥିଲି?
ଆଲା ଶୁଣାଲ ତ ଚାରି ନାରୀ, 3 ଦିନ ହେଲା ଘରୁ ଗଲୁ ତୁ ବାହାରି, ରଜ କିଲୋ ଆଲୋ ରଜ କିଲୋ। ଯୋଉ 3 ଦିନ ହେଲା ଗଲୁ ବୋପା ଘରକୁ, ପଚାରିଥିଲୁ?
ନାଇଁ, ତମକୁ ତ କହିକି ଯାଇଥିଲି। ସେଦିନ ବା ବରଷା ହଉଥିଲା, କେମିତି ଯାଇଥାନ୍ତି ଓଦା ହେଇକି?
ଆଲୋ, 3 ଦିନ ତଳେ ଘର ଗଲୁ, ମତେ କିମ୍ବା ନ ପଚାରିଲୁ, ରଜ କିଲୋ ଆଲୋ ରଜ କିଲୋ।
ଏଇ ଶାଢ଼ୀଟା କାହୁଁ ପାଇଲୁ?
ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ ରଜ କରେ। ହଇରେ ବାଡ଼ିଖିଆ।
ଆଲୋ, ବାପ ଘର ଯେବେ ଗଲୁ, ଦିନେ କହି 3 ଦିନ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ବାସି ଶୁଆ ହୋଇ କିମ୍ପା ହୋଇଲୁ।
ରାମ ଭାରିଜାକୁ ରାବଣ ନେଲା, 14 ବରଷ ନେଇ ରଖିଲା, ରଜ କରେ ଆରେ ରଜ କରେ, ସୀତା କିମ୍ପା ସତୀ ନ ହେଲା, ରଜ କରେ।
ଆଲୋ, ରାମ ତ ଅଟନ୍ତି ରଜା, ରଜା
ହେଲା ତାକୁ ନାହିଁ ରଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା।
ସାନ୍ତେ।
ହଁ ଝିଅ।
ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଫଟେଇ ସାଇଲାଣି।
ହଁ।
ଏ ବାଡ଼ିଖିଆ ପାଖରେ ଆଉ ରହିବିନି।
କଣ କରିବୁ?
ମୁଁ ମୋ ବାପ ଘରକୁ ପଳେଇ ଯିବି ସାନ୍ତେ।
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ଯାହା ହେଲାଣି ହେଲାଣି, ଘରେ ବୋଲି ତ କଳି ଅଛି।
ଆଜ୍ଞା।
ଆଉ ବୁଝାସୁଝା କରିକି ଲୋକଙ୍କର ସେବା ବାଣୀ କରିବ ନା ତମେ ଏଠି କଳି ଲାଗିଥିବ?
କଣ କହୁଛନ୍ତି ଆଜ୍ଞା, ଆମ ଭିତର କଳି?
ହଁ।
ଏଇ ଜଗତର ମାତା ସୀତାଙ୍କ ପାଖରେ ରାମଚନ୍ଦ୍ର ପାଖରେ ନେଇ ଥୋଇଲାଣି ଇଏ।
ହଁ।
ଆକୁ ବାଡେଇବିନି, କାହାକୁ ପୂଜା କରିବି?
ନାଇଁ, ବାଡେଇଛି ତ ଯାହା ହେଲା ହେଲା, ସେ କହିଲା କହିଲା।
ଆଜ୍ଞା।
ତେଣୁ ତମେ ବୁଝାସୁଝା ହେଇକି ଘରକୁ ଲୋକଙ୍କର ସେବା ବାଣୀ କର।
ମତେ ଘରେ କି ପାଇଁ ଦେଲୁ ବୋଉଲା ମୋରା?
ଏମିତି କାନ୍ଦୁଥିବ, ଟିକେ ବୁଝାସୁଝା କରେ।
ଆଉ ରହ ଶାଳୀ ମାଇକିନା, କେତେ ଦମ କେତେ ପାଣି।
ନାଇଁ ନାଇଁ, ସେ ବହୁତ କାନ୍ଦିଲାଣି, ତୁ ବୁଝାସୁଝା କରିକି ଲୋକଙ୍କର ସେବା ବାଡ଼ି କର, ବୁଝିଲୁ ନା ନାଇଁ?
ସାନ୍ତେ।
ହଁ।
ଏ ବାଳିକା ପାଖରେ ଆଉ ମିନିଟିଟେ ରହିବିନି।
ଆଲୋ ମା, ରହିବାକୁ ତ ପଡିବ।
ନାଇଁ ମୋ ସାନ୍ତେ, ମୁଁ ଯାଉଛି। ଏ ବୁଢା ବାଳିକାକୁ ଛାଡିକି ଆଉ କାହାକୁ ନେଇକି ଯିବି।
ନାଇଁ ନାଇଁ, ସେ ସେମିତି ଗଲେ ଭଲ ହବନି।
କଣ ସାନ୍ତେ କହିଲା ମୁଁ ବୁଢା?
ହଁ।
ଦେଖିଲ, ନିଶ ପାଚିଛି?
ନାଇଁ ନାଇଁ, କଳା ଅଛି।
ଚୁଟି ପାଚିଛି?
ନାଇଁ।
ହଁ।
ପାଚିନି, ୱେଟିଂରେ ଅଛି।
ଏଇ ଶୁଣୁ, ଟିକେ ଯଦି କଣ ଏଇ କଣ କହିବୁ କହ, ନହେଲେ ଇଏ ଯୋଉ ଠାକୁର ନୁହଁ, ଆହୁରି ଏନା ପୂଜା କରିଦେବି ପୁଟୁଳୁ ଗୋଡ ପର୍ଯ୍ୟନ୍ତ ଏକା।
ସାନ୍ତେ।
ହଁ।
ଏଇ ବାଳିକା ଲାଗିଲା, ଏଇ ବାଳିକା ମତେ ପୂଜା କଲା।
ହଁ।
ପୁଣି ତାକୁ ମୁଁ କଳେଇବି, ସେ ମତେ କହିଲାଣି।
ଆଲୋ ମା, ଟିକେ କଳେଇ କହିଦେ।
ନାଇଁ ମୋ ସାନ୍ତେ।
ହଁ।
ମୁଁ ନାରୀ, ସବୁବେଳେ ନାରୀ ଶ୍ରେଷ୍ଠ, ପୁରୁଷ ପୁଅ ତଳେ। ଏ ବାଳିକା ମତେ କଳେଇକି କାଖେଇକି ନେଲେ ମୁଁ ଯାଇଯିବି, ନହେଲେ ମୁଁ ଏଠି ବସିବି।
ସାନ୍ତେ।
ସନା।
ସାନ୍ତେ।
ହଁ।
ମୋର ସବୁ କଥା ସଇଲା ଯେ।
ହଁ।
ଆଉ ଗୋଟା ଡାଉଟ କ୍ଲିୟର ହେଇଗଲେ ତାକୁ ମୁଁ ସେ ଯାହା କହିବ କାଖେଇକି ନେଇକି ଯିବି।
ହଁ। ଡାଉଟଟା କଣ ଅଛି ପଚାରୁନୁ।
କହିଲ ଏ ସଫା ଖାଇ ନିର୍ଲଜି।
କଣ କିରେ ବାଳିଖିଆ ଅଧା ବସିଆ?
ପାଖରେ ପଇସା ପତ୍ର ଏତେ ନାହିଁ, ଏ ଶାଢୀଟା କୋଉଠୁ ପାଇଲୁ କିଲୋ?
ହରେ ବାଳିଖିଆ ଅଧା ବସିଆ, ମୁଁ ଯୋଉଠୁ ଆଇଲେ।
ସନା।
ହରେ ବାଳିଖିଆ।
ପଚାରୁଛି ଶାଢୀଟା କୋଉଠୁ ଆଇଲା?
ଆରେ ଧରମ ଭାଇ ଦେଇଛି ପରା।
କଥା କଥା କରେ କଣ କିରେ ବାଡଉଛ? ଏଇଠି ପରା, ଏଇଠି ଜଣେ ଭାଇ, ଏଇଠି ଦି ଜଣ, ଏଇଠି ଦେଖୁନ ଷ୍ଟେଜ ଚାରିପଟେ କେତେ କୁଆଡେ ଭାଇ ମୋର।
ଅଏ ଭାଇ, ଭଲ ଶାଢୀ ଟିକେ ଦେଇଛ ଆଉ। ଆଁ? ମିଶିକି ବୋଧେ ଦେଇଛ, ମିଶିକି ଦେଇଛ। କେତେ କେତେ ଟଙ୍କା ଦେଇଛ ଭାଇ? ଖାଲି ଶାଢୀ ଦେଇଛ ନା ନାଇଁ ଆଉ କଣ ଭିତରେ ବସ୍ତ୍ର କଣ ଦେଇଛ?
ନାଇଁ ନାଇଁ, ଦିଆ ହେଇଛି, ସବୁ ଦିଆ ହେଇଛି।
ଦେଇଛ?
ହଁ।
ହଉ, ଆସ।
ଘରକୁ ଯା, ଦେଖିକି ଜାଣିବୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜରେ, ଆରେ ରଜରେ ଶାଢୀ ଆଣି ଦେଇଛି ମୋ ପାଇଁ ରଜରେ।
ସନା।
ଇଏ ଧରମ ଭାଇ।
ହଁ।
ଆକୁ ମହାପ୍ରସାଦ ଚଖେଇ ଶାଢୀ ସବୁ ବାଛି ବାଛି ଦେଇଛନ୍ତି ଆଉ।
ହଁ। ଆରେ ତୁ ସେ କଥା ଛାଡେ, ଯାହା ହେଲାଣି ହେଲାଣି, ସେ ଧରମ ଭାଇ କରୁ। ତୁ ଗାଁରେ ରହୁନଥିଲୁ, ସେ କେମିତି ଚଳିଥାନ୍ତା? ତେଣୁ ବୁଝାସୁଝା ହେଇକି ତମେ ଯା, ତୁ ଗାଁରେ ରହ, ଏଣିକି ଲୋକଙ୍କର ସେବା ବାଡ଼ି କରେ।
ଭଲ ମୁହଁ କରୁଥିଲ।
ଆଉ ମରି ଯାଆନ୍ତି କି ନହେଲେ ଘଣ୍ଟାଟେ ବା।
ଶୁଣୁ, ସାନ୍ତେ କହିଲେ ଏ ଠେଙ୍ଗା ବାଡ଼ି ଫୋପାଡ଼ିଲି ହେଲା, ଚାଲେ ଯିବା।
କୁଆଡେ? ମତେ ଟେକିକି ନିଅ ନହେଲେ କାଖେଇକି ନିଅ।
ଶୁଣୁନୁ, ଟେକିକି ନେବି କାଖେଇକି ନେବି ଯେ ଆମେ ଟିକେ ଯିବା। ଏ ଆମର ଯୋଉ ଡମଣା ଛକର ଯେତେ ସବୁ ସାହି ଅଛି, ଯେତେ ସବୁ ଆମର ସାଆନ୍ତା ସାଆନ୍ତାଣୀ ବସିଛନ୍ତି, ତାଙ୍କର ଟିକେ ଯାଇକି ସବୁ ଲୁଗାପଟା ଆଣିବା, ତାଙ୍କର ଟିକେ ସଫା କରିବା, ସେମାନେ ଟିକେ ଖୁସି ହେବେ, ତାପରେ ଆମେ ଟିକେ ଖୁସି ହବା। କଣ ଆପଣମାନେ ଖୁସି ତ?
ହଁ ହଁ।
ଆପଣମାନଙ୍କର ସେବା ବାଡ଼ି କଲେ ଆପଣମାନେ ଖୁସି ହେବେ ତ?
ଏଇଠି ଦେଖ।
ଆଜ୍ଞା ମା ମାନେ, ଆପଣମାନଙ୍କର ଲୁଗାପଟା ମୋ ସ୍ତ୍ରୀ ଯଦି କଚାକଚି କରିବ, ଆପଣମାନେ
ଆରେ କାହିଁକି ସେ ଆଗରେ ନନଷ୍ଟପ ହଉଛ?
ମାଉସୀ ମାନଙ୍କର ବା ପାଟି ଫିଟୁନି।
ଏ ମାଉସୀ ପରା ହସୁଛି ଖାଲି।
ଆଉ ହସିଲେ କଣ ବା, ତମ କଥା ତ ହଁ କରୁନାହାନ୍ତି।
ଏ ଜୋର ହଁ କରିଦେଲ। ଶୁଣ, ତାଙ୍କର ଯଦି ଆମେ ସେବା ବାଡ଼ି କରିବା, ସିଏ ଖୁସି ହେବେ, ଏମିତି ହସୁଥିବେ, ଆମର ଦି ପଇସା ଆସିବ, ଆମ ପକେଟ ଗରମ ହବ। ତୋ ପାଇଁ ଶାଢୀ କିଣିବି, ଏ ସେଇ ନୁ ଏ ନେକଲେସଟା କିଣିବି, ସବୁ କିଣିବି। ମୋ ମାର ବଢିଆ ଗଛ ଲଗେଇଥିଲ। ହଉ, କଣ କାଖେଇକି ନେବି?
ହଁ।
ଆସୁନୁ ଦେଖିବା ଆଜ୍ଞା।
ହଁ ସନା।
ଏଇ ତ ଯୁଗ ଆଉ କଣ, ବୁଢା ବୟସରେ ଟୋକି ମାଇକିନା ହେଲେ ଯାହା କହିବ ଆଉ।
ଆଉ।